ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗାଁରେ ଶନିବାର ବନାଗ୍ନି ପ୍ରତିରୋଧ ସମ୍ପର୍କିତ ସଚେତନତା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଷ ଜମି ମହୁଲ ଗୋଟାଇବା, ବନ୍ୟଜନ୍ତୁ ଶିକାର, କେନ୍ଦୁପତ୍ର ସଂଗ୍ରହ କିମ୍ବା କୌଣସି ନିର୍ଦ୍ଦିଷ୍ଟ କାରଣ ନିମନ୍ତେ ଜଙ୍ଗଲରେ ନିଆଁ ନ ଲଗାଇବା ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଉଦ୍ଦେଶ୍ୟରେ ବଡ଼ଗାଁ ବନ ବିଭାଗ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ଫରେଷ୍ଟର ତୃଷ୍ଣା ନାୟକ, ସ୍ୱେଚ୍ଛାସେବୀ ସଂଗଠନ ସେବକର ସହ ସଂଯୋଜକ ବିଜୟ କୁମାର ପରମାଣିକ ଯୋଗଦେଇ ଗ୍ରାମବାସୀମାନଙ୍କୁ ଜଙ୍ଗଲ ବିଲବାଡ଼ିରେ ନିଆଁ ଲଗାଇବା ଦ୍ୱାରା ହେଉଥିବା କ୍ଷତି ଉପରେ ଅବଗତ କରାଇ ସଚେତନତା ମାଧ୍ୟମରେ ଏହାର ପ୍ରତିରୋଧ କରାଯାଇପାରିବ ବୋଲି ବୁଝାଇଥିଲେ। ଜଙ୍ଗଲ ପାହାଡ଼ରେ ନିଆଁ ନ ଲଗାଇବା, ଯିଏ ମହୁଲ ଗଛ ମୂଳରେ ନିଆଁ ଲଗାଉଛନ୍ତି ସେମାନେ ଜଗି ରହି ନିଆଁ ଲିଭାଇବାକୁ କହିଥିଲେ। ଗଛ ମୂଳର ନିଆଁ ନ ଲିଭାଇବା ଯୋଗୁଁ ବିସ୍ତୀର୍ଣ୍ଣ ଅଞ୍ଚଳ ଜଳିପୋଡ଼ି ବ୍ୟାପକ କ୍ଷତି ଘଟାଉଥିବାରୁ ବିଶେଷ କରି ଜଙ୍ଗଲ ପାର୍ଶ୍ୱ ଗ୍ରାମବାସୀମାନେ ସଚେତନ ହେବା ଓ ଏଥିପ୍ରତି ଅବହେଳା ନ କରିବାକୁ ପରାମର୍ଶ ଦେଇଥିଲେ। ପ୍ରତିବର୍ଷ ମହାବୀର ପର୍ବତରେ ନିଆଁ ଲାଗିଥାଏ, କିନ୍ତୁ ଚଳିତ ବର୍ଷ ନିଆଁ ଲାଗିନଥିବା ସଭାରେ ଗ୍ରାମବାସୀ ଜଣାଇଥିଲେ। ତେବେ ମହାବୀର ପର୍ବତ ତଳି ଛାମୁଣ୍ଡା ଗ୍ରାମରେ ବନାଗ୍ନି ପ୍ରତିରୋଧ ସଚେତନତା କାର୍ଯକ୍ରମ ସହିତ ସଚେତନତା ପଦଯାତ୍ରା କରାଯାଇଥିଲା। ବନ ସୁରକ୍ଷା ସମିତିର କର୍ମକର୍ତ୍ତା ପ୍ରଫୁଲ୍ଲ କୁମାର, ସୁରେନ୍ଦ୍ର ମିଞ୍ଜ, ଭୁଲେଶ୍ୱର ପୃଷେଠ, କ୍ଷେତ୍ର ମାଝୀଙ୍କ ସହିତ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଜାନୁଆରୀ ମାସରେ 41, ଫେବୃଆରୀ ମାସରେ 38 ଓ ଚଳିତ ମାସ ବର୍ତ୍ତମାନ ସୁଦ୍ଧା 35 ସ୍ଥାନରେ ନିଆଁ ଲାଗିଥିଲା, ଯାହାକି ପୂର୍ବ ବର୍ଷ ଅପେକ୍ଷା ସର୍ବାଧିକ ବୋଲି ସୂତ୍ରରୁ ଜଣାପଡ଼ିଛି। ବଡ଼ଗାଁ ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀଙ୍କୁ ପଚାରିବାରୁ ସେମାନେ କହିଥିଲେ, ବିଗତ ବର୍ଷ ଅପେକ୍ଷା ଅଧିକ ସ୍ଥାନରେ ଚଳିତ ବର୍ଷ ନିଆଁ ଲାଗିଥିଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଢ଼େଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।